ଗତ କ୍ଲାସ୍ରେ ପଢ଼ିଥିଲୁ ଯେ ଶ୍ୱସନ କ୍ରିୟା କିପରି ଆମ ଶରୀରରେ ହୋଇଥାଏ, ଆମେ ତାକୁ ପରୀକ୍ଷଣ ମାଧ୍ୟମରେ ଜାଣିଥିଲୁ। ତା ସହିତ ଆମେ ଦେଖିଥିଲୁ ଯେଉଁ ନାସରନ୍ଧ୍ରରେ ବା ନାକରେ ଆମେ କହିଥିଲୁ ସିଲିଆ ଭଳିଆ ଅଂଶ ଥାଏ, ତା ଭିତରେ କ'ଣ ଥାଏ? ଏକ ଗ୍ରନ୍ଥି ଥାଏ, ଯାହାର ନାମ ହେଉଛି ମ୍ୟୁକସ୍ ଗ୍ରନ୍ଥି। ଏଇ ମ୍ୟୁକସ୍ କ'ଣ କରେ ନା ଅଠାଳିଆ ଅଂଶ କ୍ଷରଣ କରେ, ଯେଉଁ ଅଠାଳିଆ ଅଂଶ ପାଇଁ କ'ଣ ହୁଏ, ଧୂଳିକଣା ଗୁଡ଼ିକ ତା ମଧ୍ୟରେ ଲାଗିକି ରହିଯାଏ। ତାପରେ ଆଜି ଆମେ ଜାଣିବା ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ। ସାଧାରଣତଃ ଆମେ ସମସ୍ତେ ଜାଣିଛୁ, ଆମେ ପ୍ରଶ୍ୱାସରେ ନେଇଥାଉ କ'ଣ ନା ଅମ୍ଳଜାନ ବା O2 ନେଇଥାଉ। ଆମେ ଯେତେବେଳେ ନିଶ୍ୱାସରେ ତାକୁ ଛାଡ଼ିଥାଉ, ସେ କ'ଣ ନେଇ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳକୁ ଛାଡ଼ିଥାଉ। ଏହାକୁ ଜାଣିବା ପାଇଁ ସାଧାରଣ ଗୋଟେ ପରୀକ୍ଷଣ ନିଆହେଇଛି। ଏକ ଆମେ କାଚ ନଳୀରେ କ'ଣ କରିବା ନା କିଛି ସ୍ୱଚ୍ଛ ଚୂନ ପାଣି ବା ଚୂନ ପାଣିକୁ ଫେଣ୍ଟି ଦେଇ ସାରି ଗୋଟେ ରାତି ରଖିଲା ପରେ ତା ଉପରେ ଯେଉଁ ପାଣି ଥାଏ, ସେ ପାଣିକୁ ନେଇ ପରୀକ୍ଷା କରାଯାଇପାରିବ। ସ୍ୱଚ୍ଛ ଚୂନ ପାଣି ନେଇ ଏକ ନଳୀ ସାହାଯ୍ୟରେ, ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଆମେ ତାକୁ ଫୁଙ୍କିବା। କିଛି ସମୟ ପରେ ଆମେ ଦେଖିବା କ'ଣ ହେବ ନା ଆମେ ଦେଖିବା ଏହାର ଏଇ ଯେଉଁ ଧଳା ଅଂଶ ବା ସ୍ୱଚ୍ଛ ଚୂନ ପାଣି କହୁଛେ, ଏଇ ସ୍ୱଚ୍ଛ ଚୂନ ପାଣିଟି କ'ଣ ହେବ ନା ଏହାର ରଙ୍ଗ ପୂର୍ଣ୍ଣ ମାତ୍ରାରେ ଧଳା ବା ଦୁଧିଆ ବର୍ଣ୍ଣ ହେଇଯିବ। ଏଥିରୁ ଆମେ ଜାଣିବା ତାହେଲେ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରେ କିଏ ନା ସିଏ ହେଉଛି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼। ତେଣୁ ଆମେ ଯେଉଁ ପ୍ରଶ୍ୱାସରେ ଯେଉଁ ବାୟୁଟାକୁ ଗ୍ରହଣ କରୁଛୁ ସେ ହେଉଛି ଅମ୍ଳଜାନ ଏବଂ ନିଶ୍ୱାସରେ ଯେଉଁଟା ଛାଡ଼ୁଛୁ ସେ ହେଉଛି କାର୍ବନ ଡାଇଅକ୍ସାଇଡ଼ ବା CO2। ତାପରେ ଆମେ ଯିବା ଏଇ ଯେଉଁ ବାୟୁ ଆସୁଛି କେତେ ମାତ୍ରାରେ କେଉଁଠି ରହୁଛି ଜାଣିବା କେମିତି ଦେଖାଯିବ। ଆମର ଇଏ ହେଲା ଆମର ଫୁସଫୁସ। ଫୁସଫୁସକୁ ଯେତେବେଳେ ପ୍ରଶ୍ୱାସ ବାୟୁ ଆସୁଛି, ଯେତେବେଳେ ଭିତରକୁ ପ୍ରବେଶ କରୁଛି, କେତେ ରହୁଛି ନା 21% ଅମ୍ଳଜାନ ଯାଉଛି। ତା ମଧ୍ୟରେ ଅଙ୍ଗାରକାମ୍ଳ କେତେ ରହୁଛି ନା 0.04% ଅମ୍ଳଜାନ ମଧ୍ୟ କ'ଣ ହେଉଛି, ଅଙ୍ଗାରକାମ୍ଳ ତା ଭିତରେ କ'ଣ କରୁଛି ନା ସେ ଭିତରକୁ ପ୍ରବେଶ କରୁଛି। ଏବଂ ଯେତେବେଳେ ପ୍ରଶ୍ୱାସ ବାୟୁ ପଶିଯାଏ, ସେତେବେଳକୁ ଅମ୍ଳଜାନ ଅଲରେଡ଼ି 0.04% ରହିଥାଏ ତା ଭିତରେ। ଏବଂ ନିଶ୍ୱାସ ବାୟୁ ଯେତେବେଳେ ଆମେ ଛାଡ଼ିଦେଉ, କେତେ ଛାଡ଼ିଦେଉ ନା 14.4% ଅମ୍ଳଜାନ ଏଇଟା କ'ଣ ହେଇଯାଏ ନା ତା ଭିତରେ ରହିଯାଏ ଏବଂ ଅଙ୍ଗାରକାମ୍ଳ ଯାଏ କେତେ ନା 4.4%। ଏତିକି ଅମ୍ଳଜାନ କ'ଣ ହୁଏ ନା ଅଙ୍ଗାରକାମ୍ଳ ସାଙ୍ଗରେ ବାହାରକୁ କ'ଣ ହେଇଯାଏ, ବାହାରି ଯାଇଥାଏ। ଏଠି ଆମେ ଦେଖିବା ପ୍ରାଣୀମାନଙ୍କ କ୍ଷେତ୍ରରେ ଆଉ କେଉଁ ପ୍ରାଣୀ କ୍ଷେତ୍ରରେ ଶ୍ୱସନ। ଆମେ ତ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖିଲୁ ଯେପରି ମନୁଷ୍ୟମାନଙ୍କ କ୍ଷେତ୍ରରେ କିପରି ଶ୍ୱସନ ହେଇଥାଏ, ସେହିପରି ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କ କ୍ଷେତ୍ରରେ ବି କ'ଣ ହୁଏ ନା ଫୁସଫୁସ ସାହାଯ୍ୟରେ ହିଁ ଶ୍ୱାସକ୍ରିୟା ହୋଇଥାଏ। ଏମାନଙ୍କର ଫୁସଫୁସ ଅଛି, ତେଣୁ ଫୁସଫୁସ ସାହାଯ୍ୟରେ ହିଁ ଶ୍ୱାସକ୍ରିୟା ହୋଇଥାଏ। ସେଇ ମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ସେହିପରି ଆଉ ଗୋଟେ ଜୀବ ବିଷୟରେ ଜାଣିବା, ଯିଏ ହେଉଛି କ'ଣ ନା ଅସରପା। ଅସରପାର କିପରି ଶ୍ୱାସକ୍ରିୟା ହୋଇଥାଏ ନା ସାଧାରଣତଃ ଅସରପାର କ'ଣ ହୋଇଥାଏ, ତା ଶରୀରରେ ଛୋଟ ଛୋଟ ରନ୍ଧ୍ରମାନ ରହିଥାଏ। ଏଇ ଛୋଟ ଛୋଟ ଯେଉଁ ରନ୍ଧ୍ରମାନ ଥାଏ, ଏଇ ରନ୍ଧ୍ର ମଧ୍ୟ ଦେଇ କ'ଣ ହୁଏ ନା ଅମ୍ଳଜାନ ତା ମଧ୍ୟକୁ ପ୍ରବେଶ କରେ ଏବଂ ତା ମଧ୍ୟରେ ଥିବା ଛୋଟ ଛୋଟ କୋଶିକା ଗୁଡ଼ିକ କ'ଣ କରେ ନା କୋଶିକା ଗୁଡ଼ିକ ଏହାକୁ କ'ଣ ହୁଏ ତା ଶରୀର ସାରା ବିସରଣ ପ୍ରକ୍ରିୟା ମାଧ୍ୟମରେ ସଞ୍ଚରିତ କରିଥାଏ ଏବଂ ପରିଶେଷରେ ତାହା ଅଙ୍ଗାରକାମ୍ଳକୁ କ'ଣ କରେ ନା ବାହାରକୁ ବାହାର କରିଦିଏ। ଏହା ହେଉଛି କ'ଣ ହୁଏ ନା ଅସରପାମାନଙ୍କ କ୍ଷେତ୍ରରେ ଦେଖିବା ଆମେ ଏହିପରି କ'ଣ ହେଇଥାଏ ନା ତାଙ୍କର ଶ୍ୱାସକ୍ରିୟା ହୋଇଥାଏ। ତ ଏଇ ଯେଉଁ ଶ୍ୱାସରନ୍ଧ୍ରକୁ ତାକୁ ସ୍ପାଇରାକଲ୍ ମଧ୍ୟ କୁହାଯାଇଥାଏ। ସେହିପରି ଆମେ ଦେଖିବା ଜିଆମାନଙ୍କ କ୍ଷେତ୍ରରେ କିପରି ଶ୍ୱାସକ୍ରିୟା ହୁଏ। ତ ଆମେ ସାଧାରଣ ଜାଣିଛୁ ଜିଆକୁ ଆମେ ଧରି ଦେଖିଲେ ତାର ଶରୀର ଅଂଶ କ'ଣ ଲାଗେ ନା ଲାଳୁଆ ଲାଗେ ବା ଓଦାଳିଆ ଲାଗେ। ତା ମାନେ ଆମେ କହିପାରିବା ତାର ଏଇ ଓଦାଳିଆ ଚର୍ମ ଯୋଗୁଁ କ'ଣ ହୁଏ ନା ଅଙ୍ଗାରକାମ୍ଳ ଅମ୍ଳଜାନ ସହଜରେ କ'ଣ ହୁଏ ବିନିମୟ ହୋଇପାରେ ବା ଅମ୍ଳଜାନକୁ ସେ ଗ୍ରହଣ କରିପାରେ ଆଉ ଅଙ୍ଗାରକାମ୍ଳକୁ ସେ କ'ଣ କରେ ନା ସେ ଚର୍ମ ଦେଇ ବାହାରକୁ ତ୍ୟାଗ କରିପାରେ। ସେହିପରି ବେଙ୍ଗର କ'ଣ ଅଛି ନା ବେଙ୍ଗର ଫୁସଫୁସ ଅଛି ଏବଂ ତା ସହିତ ତାର କ'ଣ ଅଛି ନା ଓଦାଳିଆ ଆଉ ମସୃଣ ଚର୍ମ ଅଛି, ଯାହାଫଳରେ ଦୁଇ ପ୍ରକାର ସିଏ କ'ଣ କରିପାରେ ନା ଶ୍ୱାସକ୍ରିୟା କରିପାରେ। ଏବେ କହିବା ଜଳଜୀବ। ଜଳଜୀବ ଅର୍ଥ ଆମେ କହିପାରିବା ମାଛ। ମାଛର କିପରି ଶ୍ୱାସକ୍ରିୟା ହୁଏ ନା ସାଧାରଣତଃ ଆମେ ଜାଣିଛୁ ଜଳରେ ଜଳ ଅଣୁ ହେଉଛି H2O। ଜଳ ଅଣୁକୁ ଭାଙ୍ଗିଦେଲେ ସେ କ'ଣ ହେଇଯିବ ନା ଗୋଟେ ହେବ H2 ଆଉ ଗୋଟେ ହେଇଯିବ O2। ତ ସେ ଜଳକୁ କ'ଣ କରେ ନା ମାଛ ତା ପାଟି ସାହାଯ୍ୟରେ ଏବଂ ଗାଲି ସାହାଯ୍ୟରେ ଜଳକୁ ଗ୍ରହଣ କରେ। ସେଥିରେ ଯେଉଁ ଅମ୍ଳଜାନ ରହିଯାଏ ସେ ଅମ୍ଳଜାନକୁ କ'ଣ କରେ ନା ଏହି ଗାଲିର ମୁଖ୍ୟ କାମ ରହିଥାଏ। ଗାଲିରେ ଥିବା କେତେ କୋଶିକା କ'ଣ କରେ ନା ସେଠୁ ସେ ଅମ୍ଳଜାନକୁ ଗ୍ରହଣ କରେ ଏବଂ ବାଦବାକି ଅଂଶ ଗୁଡ଼ିକୁ ସେ ବାହାରକୁ ବାହାର କରିଦିଏ। ଏହି ଗାଲିରେ ଥିବା ଅଂଶ ତା ଭିତରେ ଥିବା ନଳୀ ଦେଇ ଯାଇ କେଉଁଠି ରୁହେ ନା ବାୟୁଥଳିରେ ବା ବାୟୁନଳୀରେ ଯାଇ ପ୍ରବେଶ ହୋଇଥାଏ ଏବଂ ଏହି ବାୟୁଥଳି ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏବଂ ବାଦ ବାକି ସେଇ ସମୟରେ କ'ଣ ହୁଏ ନା ଯେଉଁ ଅଙ୍ଗାରକାମ୍ଳ ଶରୀରରେ ବ୍ୟବହାର ହେଇସାରିଥିବା ଅଙ୍ଗାରକାମ୍ଳ କ'ଣ ହେଇଯାଏ ନା ଗାଲି ମାଧ୍ୟମରେ ବାହାରକୁ ବାହାରି ଯାଏ। ଏହିପରି ଭାବରେ କ'ଣ ହୁଏ ନା ମାଛରେ ଥିବା ଜୀବମାନଙ୍କର ବା ବିଶେଷ କରି ଆମେ କହିପାରିବା ଏଇ ସରି ପାଣିରେ ଥିବା ଜୀବମାନଙ୍କର ବା ମାଛର ଶ୍ୱାସକ୍ରିୟା ହୋଇଥାଏ।
ତାପରେ ଆମେ ଯିବା ଉଦ୍ଭିଦର କିପରି ଶ୍ୱସନ ହେଇଥାଏ। ଉଦ୍ଭିଦର କିପରି ଶ୍ୱସନ ହେଇଥାଏ ନା, ସାଧାରଣତଃ ଆମେ ଜାଣିଛୁ ଉଦ୍ଭିଦ କ'ଣ କରେ? ଶ୍ୱାସକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରେ ଆଉ ଶ୍ୱାସକ୍ରିୟା ଯେତେବେଳେ ଛାଡ଼େ ତାକୁ କ'ଣ କରେ? ଅଙ୍ଗାରକାମ୍ଳକୁ ଛାଡ଼େ। କିନ୍ତୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ କ'ଣ କରେ ନା, ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଆଉ ଅମ୍ଳଜାନକୁ ଛାଡ଼ିଥାଏ। ତ ଏଠି କ'ଣ ହେଇଛି ନା, ସାଧାରଣତଃ ଆମେ କହିପାରିବା ଜୀବମାନଙ୍କ ପରି ଉଦ୍ଭିଦମାନେ ବି କ'ଣ କରନ୍ତି ନା ଶ୍ୱାସକ୍ରିୟା କରନ୍ତି। ସେମାନେ ଅମ୍ଳଜାନକୁ ନେଇ ଅଙ୍ଗାରକାମ୍ଳକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଘଟିତ ହୋଇ ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହୋଇଯାଏ। ଏଇଟା ଆମେ ଫାଷ୍ଟରୁ ପଢ଼ି ସାରିଛୁ। ଉଦ୍ଭିଦର ଅଂଶ ଅନୁସାରେ ଅମ୍ଳଜାନ ସେ କ'ଣ କରେ ନା ଅମ୍ଳଜାନକୁ ଗ୍ରହଣ କରେ, ଅଙ୍ଗାରକାମ୍ଳକୁ କ'ଣ କରେ? ନିର୍ଗତ କରେ। ସେହିପରି ତାର ପତ୍ରରେ ଯେଉଁ ଛୋଟ ଛୋଟ ସୂକ୍ଷ୍ମ କଣାମାନ ଥାଏ, ସେଇଟାକୁ ସ୍ତମ୍ଭ କୁହାଯାଏ। ଆମେ ପେଟୁନିଆ ଜାତୀୟ ଗଛ ଯାହାର ବା ମୋଟା ପତ୍ର, ଯାହା ପତ୍ର ଗୁଡ଼ିକ ମୋଟା ହେଇଥାଏ, ସେଇ ଗଛକୁ ଆମେ ଜାଣିପାରିବା। ସେ ଗଛର ଉପର ଚମଡ଼ାକୁ ନେଇ ଆମେ ଯଦି ମାଇକ୍ରୋସ୍କୋପ୍ରେ ଦେଖିବା ବା ତାକୁ ଆମେ ଯଦି ଚାହିଁବା ଯବକାଚରେ ବି ଦେଖିଲେ ଛୋଟ ଛୋଟ ରନ୍ଧ୍ରମାନ ବା କଣାମାନ ଆମକୁ ଦେଖାଯିବ। ତାପରେ ଏଇ ଉଦ୍ଭିଦର ଶ୍ୱସନ ଜାଣିବା ପାଇଁ ଗୋଟେ ପରୀକ୍ଷଣ ଦେଖିବା। ଏଇ ପରୀକ୍ଷଣଟା କ'ଣ ନା, ଏକ ଆମେ ନେଇପାରିବା କନିକାଲ ଫ୍ଲାକ୍ସ। ଏଇ କନିକାଲ ଫ୍ଲାକ୍ସରେ କିଛି ଗଜା ମୁଗ ନେବା। ମୁଗକୁ ପାଣିରେ ବତୁରେଇ ଦେଇ ତାପରେ ଓଦା କପଡ଼ା ବାନ୍ଧିଦେଲେ ତାହା କ'ଣ ହେଇଯିବ? ଗଜା ବାହାରିବ। ଏହି ଗଜା ମୁଗରେ ନେବା ଏବଂ ଏକ ସୂତା ସାହାଯ୍ୟରେ ପରୀକ୍ଷା ନଳୀରେ କ'ଣ କରିବା? କଷ୍ଟିକ୍ ପଟାସ, କଷ୍ଟିକ୍ ପଟାସ ବା ତାର ଅନ୍ୟ ନାମ ହେଉଛି KOH ବା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଏହାକୁ ନେବା। ନେଇସାରିକି ଏହା ଉପରେ କ'ଣ କରିବା? ଏକ କର୍କ ଠିପ୍ ଲଗାଇବା, ଯାହାଫଳରେ ଏଠି ନିର୍ଗତ ବାୟୁ ବାହାରକୁ ଯାଇପାରିବ ନାହିଁ। ତା ସହିତ ଏକ ନିର୍ଗମ ନଳୀ ବା ବକ୍ର ନଳୀ ମଧ୍ୟ ଦେଇ ତାକୁ କ'ଣ କରିବା ନା ଆମେ ପାଣିରେ ତାକୁ ଗୋଟିଏ ଅଗ୍ରକୁ ବୁଡ଼ାଇ ରଖିବା। ଗୋଟେ ଅଗ୍ର ରହିବ କନିକାଲ ଫ୍ଲାକ୍ସରେ, ଆଉ ଗୋଟେ ଅଗ୍ର ରହିବ ପାଣିରେ। ଏବେ କ'ଣ କରିବା ନା, ଏଇ ପାଣିରେ ଆମେ କ'ଣ କରିବା, ପରୀକ୍ଷଣଟାକୁ ସହଜରେ ଜାଣିବା ପାଇଁ ଆମେ ତା ଦେହରେ କିଛି ରଙ୍ଗ, ଯାହା ବି ରଙ୍ଗ ଚାହିଁବା, ନାଲି ରଙ୍ଗ, ଅଳତା ହେଉ କିମ୍ବା ଯେକୌଣସି ରଙ୍ଗ ଆମେ ପକାଇକି ଦେଖିପାରିବା। ଦେଖିବା ଯେତେବେଳେ ପ୍ରତିକ୍ରିୟା ଆରମ୍ଭ ହେଇଯିବ, ସେହି ସମୟରେ ଆମେ ଦେଖିବା ଏଇ ଯେଉଁ ଜଳସ୍ତର ଆମର ପରୀକ୍ଷା ନଳୀରେ ଥିଲା, ଏହା ଧୀରେ ଧୀରେ କ'ଣ ହେଉଛି ନା ଉପରକୁ ବଢ଼ୁଛି। କାହିଁକି ଉପରକୁ ବଢ଼ିଲା ନା, ଏଇ ଯେଉଁ ଗଜାମୁଗ ସମୟରେ କ'ଣ ହେଲା, ସେଠୁ ଯେଉଁ ନିର୍ଗତ ହେଲା କ'ଣ ନା କାର୍ବନ ଡାଇଅକ୍ସାଇଡ଼୍ ବା ଅଙ୍ଗାରକାମ୍ଳ ଗ୍ୟାସ୍। ଏହି ଅଙ୍ଗାରକାମ୍ଳ ଗ୍ୟାସ୍କୁ କ'ଣ କରେ ନା କଷ୍ଟିକ୍ ପଟାସ ବା KOH ସେ କ'ଣ କରେ? ତାକୁ ଅବଶୋଷଣ କରେ ବା ତାକୁ ଗ୍ରହଣ କରିନେଲା। ଗ୍ରହଣ କରିସାରିଲା ପରେ ଏହା ମଧ୍ୟରେ କ'ଣ ହେଲା ନା ଫାଙ୍କା ସ୍ଥାନ ସୃଷ୍ଟି ହେଲା। ଏହି ଫାଙ୍କା ସ୍ଥାନ କ'ଣ କରିବ ନା ଏହାକୁ ପୂରଣ କରିବା ପାଇଁ ସେଇ ସ୍ଥାନରେ କ'ଣ ହୁଏ ନା ବାୟୁର ଚାପ ସୃଷ୍ଟି ହେଲା। ଚାପ ଫଳରେ ଏହି ଜଳ ପରୀକ୍ଷା ନଳୀ ମାଧ୍ୟମ ଦେଇ ଉପରକୁ ଉଠିଗଲା। ଏଇଥିରୁ ଆମେ ଜାଣିପାରିଲୁ ଯେ ଗଜାମୁଗ କ'ଣ କରେ ନା ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳକୁ ତ୍ୟାଗ କରିଥାଏ। ତ ଇଏ ହେଇଗଲା। ଆମେ ଏହାକୁ ଭଲ ଭାବରେ ପଢ଼ିଲେ ମଧ୍ୟ, ବହିରୁ ପଢ଼ିଲେ ଆମେ ଜାଣିପାରିବା। ତ ଏହାକୁ ଆମେ ଆଉ ଗୋଟେ ପରୀକ୍ଷଣ ନେଇକି ଯଦି ଆମେ ଗୋଟେ ନେଉଛେ, ଏଇ ଗୋଟେ କନିକାଲ ଫ୍ଲାକ୍ସ ନ ନେଇକି ଯଦି ଆମେ ଦୁଇଟା କନିକାଲ ଫ୍ଲାକ୍ସ ନେବା, ଗୋଟେରେ ଗଜାମୁଗ ରଖିବା ଆଉ ଗୋଟେରେ ଖାଲି ଗୋଟା ମୁଗ ଗୁଡ଼ିକ ରଖିଦେବା, ଗଜା ନ ହେଇଥିବ, ସେଠି ବି ଦେଖିବା ଏମିତି ଏଇ କିଛି ପ୍ରତିକ୍ରିୟା ଦେଖାଯିବ ନାହିଁ। ସେହିପରି ଏଠି ଦେଖିବା ବାୟୁସ୍ଥଳରେ ଯେମିତି ଉଦ୍ଭିଦ କ'ଣ କରେ ନା ଉଦ୍ଭିଦ ଅନ୍ୟ କୋଷ ଭଳି ମୂଳ କୋଷ ଗୁଡ଼ିକର ଶକ୍ତି ମଧ୍ୟ ଅମ୍ଳଜାନର ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳୀରେ କ'ଣ ହୁଏ? ବାୟୁ ଗ୍ରହଣ କରେ, ତାହାକୁ ଶ୍ୱସନ କ୍ରିୟାରେ ସେ ବ୍ୟବହାର କରେ। ବର୍ତ୍ତମାନ ଆମେ ଜାଣିପାରିବା ଯେ କ'ଣ ହେଉଛି ନା ଗଛ ଗୁଡ଼ିକରେ ଯଦି ଆମେ ଅଧିକ ପାଣି ଦେବା, କୁଣ୍ଡରେ ଅଧିକ ପାଣି ଦେବା, ତାହେଲେ କ'ଣ ଗଛ ମରିଯାଏ। କାହିଁକି ମରିଯାଏ ନା କାରଣ ସେଇ ବାୟୁସ୍ଥଳୀ ଗୁଡ଼ାରେ ଯଦି ପାଣି ଭର୍ତ୍ତି ରହିଯାଏ, ତାହା ଫଳରେ ସେ ଶ୍ୱାସକ୍ରିୟା କରିପାରେ ନାହିଁ, ଅତ୍ୟଧିକ ଜଳ ଯୋଗୁଁ ଗଛ ପଚିଯାଏ ବା ମରିଯାଏ। ଏଇଠି ଦେଖିପାରିବା ଇଏ ହେଉଛି ଏକ ମୂଳଲୋମ। ଏଇ ମୂଳଲୋମ ଦେଇ କ'ଣ କରେ ନା ଉଦ୍ଭିଦ ତା'ର ଖାଦ୍ୟକୁ ଗ୍ରହଣ କରେ, ତା ସହିତ ବାୟୁ ମଧ୍ୟ ଯାଇ ଏଇ ବାୟୁସ୍ଥଳୀ ଗୁଡ଼ିକରେ ସଞ୍ଚିତ ହୋଇ ରହିଥାଏ। ଏବଂ ଏଠି ତ ଆମେ ଜାଣିଛୁ ତା ମଝି ସ୍ତରରେ କ'ଣ ଅଛି ନା ମୃତ୍ତିକା ଗୁଡ଼ିକ ରହିଛି। ତେଣୁ ଏହାକୁ ଯେତେବେଳେ ସେ ଅତ୍ୟଧିକ ଜଳ ଆମେ ନେଇଯିବା, ଏଇ ବାୟୁଥଳୀ ଗୁଡ଼ିକ ମଧ୍ୟ କ'ଣ ହେବ ନା ଜଳରେ ପୂର୍ଣ୍ଣ ହେଇଯିବ, ଯାହାଫଳରେ ଉଦ୍ଭିଦ କ'ଣ ହେଇଯିବ ନା ଶ୍ୱାସକ୍ରିୟା ନ କରିପାରି ମରିଯିବ। ତେଣୁ ଗଛରେ ଯେତିକି ଆବଶ୍ୟକ ସେତିକି ମାତ୍ରାରେ ଆମେ ଜଳ ଦେବା ଉଚିତ। ତ ଏଇଠି ଏ ବିଷୟରେ ଆମେ ଜାଣିପାରିଲୁ ଯେ ଶ୍ୱସନ କ୍ରିୟା କିପରି ହେଇଥାଏ, ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷେତ୍ରରେ ଶ୍ୱସନ କ୍ରିୟା କିପରି ହୋଇଥାଏ। ୟା ପରେ ରହିଲା ଅନୁଶୀଳନୀ। ଯଦି କାହାର କିଛି ଡାଉଟ୍ ଥାଏ ପଚାରି ପାରିବା। ଧନ୍ୟବାଦ।